ଜଲଟା ନେଇ।
ସମାନ ଥିଲା ହାଇ।
ବୁଝିପାରିଲୁ ମୋ କଥା କ'ଣ?
ତ ଆପଣ ତ କହିଲେ ଏଇଟା ଚିପିବାକୁ।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କପିଳେଶ୍ୱରପୁର ଗ୍ରାମରେ, ଯେଉଁ ଗ୍ରାମରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠ। ଆସ ବୁଲିଯିବା ସେଇ ଜନ୍ମପୀଠକୁ। ସେଇ ଜନ୍ମପୀଠରେ ଦେଖିବା ଅତିବଡ଼ିଙ୍କର ଜନ୍ମପୀଠ, ତାଙ୍କ ମନ୍ଦିର ଦେଖିବା, ତାଙ୍କ ବେଢ଼ା ପରିକ୍ରମା କରିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଅତିବଡ଼ିଙ୍କର ଜନ୍ମପୀଠରେ। ଏଠି ଲେଖା ହେଇଛି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ମୃତିପୀଠ ବା ଜନ୍ମପୀଠ। ଆବିର୍ଭାବ 1990ରୁ 1550 ତିରୋଧାନ, କପିଳେଶ୍ୱରପୁର। ଚାଲନ୍ତୁ ଅତିବଡ଼ିଙ୍କୁ ଦର୍ଶନ କରିବା। ଏଠି ସୁନ୍ଦର ଓଡ଼ିଆ ଭାଷାରେ ଲେଖା ହେଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇ ପରମ ଶାସ୍ତ୍ର ଭାଗବତକୁ ଲେଖିବା ପାଇଁ ତାଙ୍କ ମା ପଦ୍ମାବତୀ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅନୁରୋଧ କରିଥିଲେ। ସଂସ୍କୃତର ଭାଗବତକୁ ଓଡ଼ିଆରେ ଅନୁବାଦ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅତିବଡ଼ି ଜଗନ୍ନାଥଙ୍କର ମାଆଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ଇଏ ସେଇ ଅତିବଡ଼ି ଜଗତର ନାଥ ଜଗନ୍ନାଥ ସ୍ୱାମୀ, ତାଙ୍କ ଦ୍ୱାରା ଲେଖି ହୋଇଥିବା ଓଡ଼ିଆ ଭାଗବତ ସାରା ଓଡ଼ିଶା ଗ୍ରାମ ନଗର ପଲ୍ଲୀ ପଲ୍ଲୀରେ ଓଡ଼ିଆ ଭାଗବତର ରଚୟିତା କରିଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଲିଖିତ ଓଡ଼ିଆ ଭାଗବତ ପଦ୍ମ ଫୁଟିଲା ପରି ସାରା ଓଡ଼ିଶା, ସାରା ବିଶ୍ୱରେ ଫୁଟି ଉଠିଲା। ମୁଁ ବର୍ତ୍ତମାନ ଅତିବଡ଼ିଙ୍କର ବାରିପେଟକୁ ନେଇଯାଉଛି। ଆପଣ ଦେଖିପାରୁଥିବେ, ଏଇ ମାଟିରେ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଏଇ ମାଟିରେ ସେ ଜନ୍ମ ହୋଇଛନ୍ତି, ଏଇ ମାଟିରେ ସେ ଖେଳିଛନ୍ତି, ବୁଲିଛନ୍ତି, ମାଟିରେ ବି ଖେଳିଛନ୍ତି। ଏ ମାଟି କେତେ ସୁନ୍ଦର ପବିତ୍ର ମାଟି, ତା କହିବା ଆମ ପାଖରେ କୌଣସି ଭାଷା ନାହିଁ। ଆପଣମାନେ ଏଠି ପ୍ରତ୍ୟେକ ବର୍ଷ ରାଧା ଅଷ୍ଟମୀ ଦିନ ଆଙ୍କର ରୋଷେଇ ହୋଇଥାଏ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଚୁଲି ବି ସଜା ଯାଇଛି। ଏଠି ରୋଷେଇ ହୁଏ। ହଜାର ହଜାର ଲୋକମାନଙ୍କର ସମାବେଶ ବା ସମାଗମ ହୁଏ। ସବୁ ଭକ୍ତମାନେ ଆସନ୍ତି, ନାମକୀର୍ତ୍ତନ ହୁଏ, ଏଠି ଭୋଜିଭାତ ହୁଏ। ସମସ୍ତେ ଆନନ୍ଦରେ ଭୋଜନ ଗ୍ରହଣ କରନ୍ତି, ପ୍ରସାଦ ଗ୍ରହଣ କରନ୍ତି।